ଆଜି ଶାବର ଶିକ୍ଷିତ ଦେଶିଆ ନାଟକ ସଂଘ ଜିଲ୍ଲା ନବରଙ୍ଗପୁର ଆନୁକୂଲ୍ୟରେ ଯେଉଁ ବୈଠକ ରଖାଯାଇଛି ସରାଗୁଡ଼ା ARMC ଗୋଦାମଠାରେ, ଉପସ୍ଥିତ ରହିଥିବା ନବରଙ୍ଗପୁର ଜିଲ୍ଲା କଳାକାର ସଂଘ ବା ଜେଡକେଏସ୍ ଭାଇସ୍ ପ୍ରେସିଡେଣ୍ଟ ସାର୍ ଏବଂ ସୁଦୂର ମାଲକାନଗିରି ଜିଲ୍ଲାରୁ ଆସିଥିବା କଳାକାର ବନ୍ଧୁମାନେ ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ଗୁରୁମାନେ ଏବଂ 10 ଗୋଟି ବ୍ଲକର ସଭାପତି, ସେକ୍ରେଟାରୀ, ବିକେଏସ୍ଏସ୍ ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ନିଶ୍ଚିତ ଭାବରେ ଆଜି ଯେଉଁ ଆଲୋଚନା ଚକ୍ର ଚାଲିଛି, ବିଗତ 8-9 ମାସ ହେବ, 2024 ମସିହା ଡିସେମ୍ବର ମାସରୁ ଯେଉଁ ଆଲୋଚନା ବା ଆଲୋଚନା ମାଧ୍ୟମରେ ଯେଉଁ ସଂଗଠନ କରାଗଲା, ସେଇଠାରୁ ବାଦ ବିବାଦ ଉପୁଜିଛି। ସେଇ ବିଷୟରେ ଆମେ ଅନେକ ଥର
ଗୋଟେ ମିନିଟ୍ କ୍ଷମା କରୁଛୁ ଆଜ୍ଞା, କ୍ଷମା କରିବେ। ଦୟାକରି ଗୁରୁ ଭାଇମାନେ ବସନ୍ତୁ। ଏତେ ସମୟ ବସିଲେ ଆମେ ଲାଷ୍ଟକୁ ଯାଉଛୁ। ଏଇଟା ମାନେ ଗୋଟେ ଗୁରୁତ୍ୱ ବିଷୟ ଆଲୋଚନା କରିବା, ମାନେ ଫଳାଫଳ ବାହାରିବା ପାଇଁ ବୋଲିକି ଯାଉଛି। ଆଉ ମାନେ ଏମିତି ଯେ ଯାହାର କଥା ଉଠିବେ ବୋଲେ ସେ କହିବା ବକ୍ତାକୁ ଆମେ ମାନେ ମର୍ଯ୍ୟାଦା ଦେଉନୁ, ତାଙ୍କୁ ଟିକେ ଅପମାନ ଲାଗିବ ନାଇଁ କି? ଯେକୌଣସି ଲୋକ କହିବେ କି ମାଇକ୍ ଧରି କରି ଆପଣମାନେ କଞ୍ଚା ଗାଈ ଗୋରୁ ଭଳିଆ ବୁଲୁଛନ୍ତି। କ୍ଷମା କରିବେ, ଦୟାକରି କଷ୍ଟ କରିକି ଆଜି ବସନ୍ତୁ। ଅଧିକ ହେଲା ଗୋଟେ ଘଣ୍ଟା ଭିତରେ ସମାପ୍ତ ହେଇଯିବ ବୈଠକ। ଆମେ ସବୁ ଲୋକଙ୍କ କଥା ଶୁଣିଲା ପରେ ଏ ରାୟ ଦେବା ମହାଶୟମାନଙ୍କୁ ଆମେ ପଚାରୁଛୁ, ସେମାନେ କିଛିଟା ଗୋଟେ ଫଳ ବାହାର କରିବେ, ନିଶ୍ଚିତ ଭାବରେ ବାହାରିବ। ଆପଣମାନେ ସେ ଠିକ ସମୟରେ ଡିଷ୍ଟର୍ବାନ୍ସ ହେଇଯାଉଛି। ଦୟାକରି ସମସ୍ତଙ୍କୁ ବସିବା ପାଇଁ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ବସନ୍ତୁ।
ଧନ୍ୟବାଦ। ଆମେ ଯେଉଁ ଆଲୋଚନା କରିଛୁ, ବିଭିନ୍ନ ସମୟରେ ଅନେକ ସ୍ଥାନରେ ବି ଆଲୋଚନା କରିସାରିଛୁ ଏ ବିଷୟକୁ ନେଇ, ଯେଉଁଟାକି ସମାଧାନର ରାସ୍ତା ବାହାରି ପାରୁନି। ମୁଁ ଆଶା କରିବି ଆଜି ଯେଉଁ ଆଲୋଚନା ଚକ୍ରରେ ଆମର ଯେଉଁ ସମସ୍ତ ଜିଲ୍ଲାର କଳାକାରମାନେ ଉପସ୍ଥିତ ରହିଛନ୍ତି, ମୁଁ ଆଶା କରିବି ଆଜି ଏଠାରେ ନିଷ୍ପତ୍ତି ହେବ ଏବଂ ସମାଧାନର ରାସ୍ତା ବାହାରିବ। ତ କହିବି, ଏ ବିଷୟରେ ଆମେ ବିଭିନ୍ନ ସମୟରେ ଆମର 10 ଗୋଟି ବ୍ଲକର ସଭାପତିମାନଙ୍କୁ, ସମ୍ପାଦକମାନଙ୍କୁ, ବିକେଶମାନଙ୍କୁ ଜଣାଇ କେତେଥର ଆଲୋଚନା ବି କରିଛୁ। ସମସ୍ତେ ସେଇ ଗୋଟିଏ କଥା, କୋରାପୁଟର ଯେଉଁ ତିନି ଜଣ, କୋରାପୁଟର ସମସ୍ତ ଗୁରୁ ଭାଇମାନଙ୍କୁ ମୁଁ କହିବି ନାହିଁ, ଯେହେତୁ କୋରାପୁଟରେ ଅନେକ ଗୁରୁ ଅଛନ୍ତି, ସେମାନଙ୍କର ନାଁ କାହିଁକି ଧରାଯାଉନି? ଯେହେତୁ ସେମାନେ ସଚ୍ଚୋଟ ଏବଂ ଭଲ ସମାଜକୁ ଯେଉଁ ଭଲ ବାର୍ତ୍ତା ଦେଇକରି ଯେଉଁ ନାଟକ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆଉ ଯେଉଁ ତିନି ଜଣ ଭାଇମାନେ ଯେଉଁ ଅଶ୍ଳୀଳତାକୁ ନେଇକରି ଭରପୁର ଯେଉଁ ନବରଙ୍ଗପୁର ଜିଲ୍ଲାରେ କରୋନା ବେମାର ଭଳିଆ ଯେଉଁ ଫੈଲେଇ ଦେଇଛନ୍ତି, ସେଇ ତାର ଫଳ ସ୍ୱରୂପ ଆମର ନାଟଗୁରୁମାନଙ୍କୁ, ଆମ କଳାକାରମାନଙ୍କୁ, ଆମର ଜିଲ୍ଲାର କଳାକାରମାନଙ୍କୁ ହାତ ବାନ୍ଧିବାକୁ ବସି ପଡ଼ିଛି। ମୁଁ ସେଟାକୁ ଘୃଣା କରେ, ଯେହେତୁ ସେମାନେ ଯେଉଁ ଖୋଲା ମଞ୍ଚରେ ଚୁମା ଚଟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଶ୍ଳୀଳତା, ଗୀତ, ନୃତ୍ୟ ମାଧ୍ୟମରେ ଯେଉଁଟା କରୁଛନ୍ତି, ସେଟା ତ ଆମର ଶାବର ଶିକ୍ଷିତ ଦେଶୀ ନାଟକରୁ ପ୍ରଶ୍ରୟ କେବେ ଦେବ ନାହିଁ। ଆଉ ସେମାନଙ୍କୁ ଯେତେବେଳେ ରୋକ ଲଗାଯାଇଛି, ରୋକ ଲାଗିବା ଯେତେବେଳେ ଲାଗିଲା ବା ଆମେ ସଂଘ ମାଧ୍ୟମରେ ସେମାନଙ୍କୁ ଜଣାଇଲୁ, ସେ ତିନି ଜଣ ଭାଇ କୌଣସି ଆମର ବୈଠକରେ ଆସିନାହାନ୍ତି କିମ୍ବା ଯୋଗ ଦେଇନାହାନ୍ତି କି କ୍ଷମା ପ୍ରାର୍ଥନା କରିନାହାନ୍ତି। ଏଇଟା ଥିଲା। ଆମେ ଯେହେତୁ 3 ତାରିଖରେ, ଆମେ 3 ତାରିଖ ପୂର୍ବରୁ ଆମେ ଯେବେ SP office ଯାଇଥିଲୁ ଆଉ ଏଇ 13 ତାରିଖଟା ଆମେ ବୈଠକ ଆଜି ରଖିଥିଲୁ, ତାର ଆଗତୁରା ଆମର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟକର ମହାସଂଘ ଗୋଟେ ଜରୁରୀକାଳୀନ ବୈଠକ ଡାକିବା ପାଇଁ ମୋତେ ଆମ ଜିଲ୍ଲାର କଳାକାରମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିରେ ମଧ୍ୟ ମୁଁ 3 ତାରିଖ ଦିନ ସମସ୍ତଙ୍କୁ ଡାକିଥିଲି। ଦୁର୍ଭାଗ୍ୟବଶତଃ କୌଣସି କଳାକାର ବା ଆମର ପଦାଧିକାରୀ ଗୁରୁ ଭାଇମାନେ ଆମ ପାପଡ଼ାହାଣ୍ଡି ଠାରେ କେହି ଉପସ୍ଥିତ ରହିଲେ ନାହିଁ। ତେଣୁ ମୁଁ ଦୁଃଖ ଲାଗିଲା। ତ ମୁଁ ଭାବିଥିଲି ସମସ୍ତ ଗୁରୁ ଭାଇ ସେଇଠାରେ ଯଦି ଆସିଥିଲେ ନିଶ୍ଚିତ ଭାବରେ ଏତେ ଦୂରକୁ କଥା ଯାଇନଥାନ୍ତା ବୋଧେ, ମୋ ଜାଣିବାର ବା ମୋ ମତରେ ସେଠି ସମାଧାନ ହେଇଥାନ୍ତା। ମୁଁ ଯେତେବେଳେ ମୋତେ ପଚରାଗଲା ଯେ ଆପଣଙ୍କର ଜିଲ୍ଲାର କୌଣସି ସଭାପତି, ସେକ୍ରେଟାରୀ କି କୋଷାଧ୍ୟକ୍ଷ ବା ବିପିଏସ୍ଏସ୍ କାହାକୁ ଆମେ ଦେଖିପାରୁନୁ, ଆପଣମାନେ ଯେଉଁ 4 କି 5 ଜଣ ଆସିଛନ୍ତି ସେତିକିରେ ତ କୌଣସି ମିଟିଂ ହେବ ନାହିଁ। ତ ସେଠି ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଜିଲ୍ଲାର ଯେଉଁ କଳାକାରମାନଙ୍କର କିଛି ଭୁଲ ରହୁଛି, ସେଥିପାଇଁ ଏମାନେ ଉପସ୍ଥିତ ହେଲେନି। ତେଣୁକରି ଆମେ କୌଣସି ନାଟକରୁଙ୍କୁ ବା କୌଣସି କଳାକାରଙ୍କୁ ଅନ୍ୟ ଜିଲ୍ଲା କଳାକାରମାନଙ୍କୁ ଆମ ଜିଲ୍ଲାରେ ଆମେ ରୋକ ଲଗେଇ ପାରିବୁ ନାହିଁ, ସେମାନେ ଆସି ନାଟ ଶିଖେଇବେ କହିଲେ। ତେଣୁ ମୁଁ ଏ ଦୁଃଖ ସହିତ ଆପଣଙ୍କୁ ଏଠି ଜଣାଇବାକୁ ଚାହୁଁଛି, ଆପଣମାନେ ସେଦିନ ଯାଇଥିଲେ, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଆମର ଯାହା ଅଛି ମାନେ ତାକୁ ରୋକ ଲଗାଇବା ଆମେ ଲଗେଇଥାନ୍ତୁ କି ତାଙ୍କ ପାଖରେ ଗୋଟେ ଦାବି ଉପସ୍ଥାପନା କରିଥାନ୍ତୁ ବୋଲିକିରି ମୁଁ ଭାବୁଛି। ତ ସେ କଥା ମଧ୍ୟ ଚାଲିଗଲା। କିନ୍ତୁ ଆଜି ମୁଁ ଚାହିଁବି, ଆଜି ସମସ୍ତେ ଯୋଉ ଆଲୋଚନାରେ ଗୋଟିଏ କଥା, ଯାହା ଅନେକ କଥା କଲେ ମଧ୍ୟ ସମସ୍ତେ ଚାହିଁଛନ୍ତି ସେଇ ତିନିଟା ଗୁରୁଙ୍କୁ ରୋକ ଲଗାଯିବ ଏବଂ ଯଦି ବା ରୋକ ଲଗାଯିବ ନାହିଁ ତାହେଲେ ସେମାନେ ପୌରାଣିକ ନାଟକ କରିବେ। ଏଇଟା ମୁଁ ଆପଣମାନଙ୍କ ଠାରୁ ମୁଁ ଚାହିଁବି, ସମସ୍ତ କଳାକାରଙ୍କ ଠାରୁ ଚାହିଁବି, ସେମାନଙ୍କୁ ପ୍ରଥମରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେମାନଙ୍କୁ ରୋକ ଲଗାଯିବ କି ଆମ ଜିଲ୍ଲାରେ? କୁହନ୍ତୁ, ସମସ୍ତେ ଏକମତ ହୁଅନ୍ତୁ, ସେମାନଙ୍କୁ ରୋକ ଲଗାଯିବ। ଯଦି ବା ସେମାନଙ୍କୁ ରୋକ ଲଗାଯିବ ନାହିଁ ତାହେଲେ ସେମାନେ ନାଟ ଶିଖାଇବେ, ନାଟ ଶିଖାଇବା ଅନୁମତି ଦେବା, କିନ୍ତୁ ସେମାନଙ୍କୁ ପୌରାଣିକ ନାଟ ଶିଖେଇବେ। ସେଇଆ ତ
ନାଇଁ, ସବୁ ରୋକ ଲଗାଇବା ପାଇଁ କହିଲେ ଆପଣ ହେବ ନାହିଁ ବୋଲି କହୁଛନ୍ତି। ଆପଣ ରୋକ ଲଗାଇ ହେବ ନାହିଁ ବୋଲି କହୁଛନ୍ତି।
ଠିକ ଅଛି,
ରୋକ ଲଗାଇବା ପାଇଁ ସବୁ ଲୋକ କହିଲେ ଆପଣ ରୋକ ଆଇନରେ ନାହିଁ ବୋଲି କହୁଛନ୍ତି। ପ୍ରମାଣ ଅଛି।
ଠିକ ଅଛି। ହେଲେ ଆପଣମାନେ, ମୁଁ ଏଠି ଚାହିଁବି, ଠିକ ଅଛି, ମୁଁ ଯଦି ରୋକ ଲଗାଇବା ପାଇଁ ମନା କରୁଛି, ମନା ଯଦି କରୁଛି, ମୁଁ ଏଇଠାରେ ଇସ୍ତଫା ଦେଉଛି, ଆପଣମାନେ ଯାହା କରିବେ କରିବେ।
ଦେଇଦିଅନ୍ତୁ।
ଠିକ ଅଛି, ଧନ୍ୟବାଦ। ମୁଁ ଏଠି
ଆପଣ ଯଦି
ମୋ ଦ୍ୱାରା ହେଲା ନାହିଁ। ଆପଣ ଯଦି ଚାହୁଁଛନ୍ତି ଏଇଠି ସଭାପତିଙ୍କ ଦ୍ୱାରା ଯଦି ଏ କଥାଟା ହେଉଛି, ତାହେଲେ ମୁଁ ଏଇ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟ ଗୁରୁ ସଂଘ ତରଫରୁ ମୁଁ ଇସ୍ତଫା ଦେଇଦେଉଛି। ଆପଣମାନେ ନୂଆ ଦଳ କମିଟି କରନ୍ତୁ ଆଉ ରୋକ ଲଗାନ୍ତୁ। ଧନ୍ୟବାଦ।
ଆମ ଦ୍ୱାରା ହେବ ନାହିଁ କହୁଛନ୍ତି ଆପଣ।
ଧନ୍ୟବାଦ। ଆଉ ଭାଇମାନେ, ଯୋଉଟା ବି ଆମ ମୋବାଇଲରେ ରୋକ ଲଗା ହେବ ନାହିଁ ସେ କଥା ଯେତେବେଳେ ମୁଁ ଆଉ ଚଟାହାଣ୍ଡି ମିଟିଂରେ ମଧ୍ୟ ମୁଁ ଏ ବିଷୟଟାକୁ କହିଥିଲି, କିନ୍ତୁ ସବୁ ଗୁରୁମାନେ ନାହିଁ ଆମେ ଚେଷ୍ଟା ତ କରିବା ବୋଲିବାଟା ଗୋଟେ ଥିଲା, ସେଟା ରୋକ ଲଗାଇବା ପାଇଁ ବୋଲିକି। ତାପରେ ଚଟାହାଣ୍ଡି ମିଟିଂ ପରେ ମୁଁ ମୋର କାର୍ଯ୍ୟ ବ୍ୟସ୍ତତା ଗୋଟେ ବିଷୟ, ତାପରେ ମୁଁ ମହାସଂଘ କିମ୍ବା ଜିଲ୍ଲା ସଂଘର ସଦସ୍ୟ ନୁହେଁ, ଯାହାଫଳରେ ଟିକେ ଦୂରରେ ରହିଥିଲି। ଆଉ ଏତେ ଦିନ ପରେ ଯେଉଁ ଯେଉଁ ବିଷୟ ଆପଣମାନେ କହିଲେ ସେସବୁ ମୁଁ ମଧ୍ୟ ଶୁଣିଲି। 3 ତାରିଖ ବୈଠକରେ ମୁଁ ଉପସ୍ଥିତ ଥିଲି ପାପଡ଼ାହାଣ୍ଡି ଶହୀଦ ପୀଠରେ, ଆଉ ଆପଣମାନେ ସମସ୍ତେ ମହାସଂଘର ସଭାପତି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଯାଇଛନ୍ତି। ତେଣୁକରି ମୁଁ ଗୋଟେ ବିଷୟ କହୁଥିଲି, ମହାସଂଘର ଯେଉଁ 5 ଜଣ ସଭ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଏ ବିଷୟରେ କେବେ ଆପଣଙ୍କର କମିଟିର ଯେଉଁ 10 ଜଣ କି 11 ଜଣ କି 7 ଜଣ ରହିଛନ୍ତି, ସେମାନେ କେବେ ବ୍ୟକ୍ତିଗତ ଭାବରେ ଏ ସଂଘର ଏଇ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି କି? ମହାସଂଘର କର୍ମକର୍ତ୍ତାମାନେ, ଆପଣ ତ ମହାସଂଘର ସଭ୍ୟ ଅଛନ୍ତି ନା, ଆଉ ଯେଉଁ 5 7 ଜଣ ଅଛନ୍ତି କେବେ ଏ ବିଷୟରେ ଆଲୋଚନା କରିଛନ୍ତି କି ବାଇ ଫୋନ ମାଧ୍ୟମରେ ମଧ୍ୟ?
ଏତିକି ଘଟଣା ଘଟିକି ଗଲା, କେବେ ମଧ୍ୟ ଏ ବିଷୟରେ ଆଲୋଚନା।
ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ଆଉ ସଭାପତି ବର୍ତ୍ତମାନ ପଚାରୁଥିଲେ ଆପଣଙ୍କୁ, ଆପଣମାନେ ପୂର୍ବ ଦିନରେ ଯେକୌଣସି ବିଷୟ ମଧ୍ୟ କୁହାହେଲା, ଆଜି କିନ୍ତୁ ତାର ଗୋଟେ ଫଳାଫଳ ପାଇବା ପାଇଁ ବୋଲିକରି ଆମେ ଏ ଗୋଟେ ମାନସ ମନ୍ଥନ ଚାଲିଛି। ତେବେ ପଚାରିଲେ ଯେ ରୋକ ଲଗାଇବା ବିଷୟ ଚାହୁଁଛନ୍ତି କି ସେମାନେ ପୌରାଣିକ ନାଟ ଶିଖାଇବେ ଅନୁମତି ଦେବା, ଦୁଇଟା ବିଷୟରେ ଆପଣମାନେ ମତାମତ ଦିଅନ୍ତୁ, ସେଇ କଥାଟା ପଚାରିଥିଲେ।
ସିନେମା ନାଟ ବନ୍ଦ ହେଇଯାଉ ଆଉ ପୌରାଣିକ ନାଟ ଶିଖାଇବା ପାଇଁ
ସଭାପତି ସେଇ କଥା ହିଁ ପଚାରିଲେ।
ସେ କଥା ଆମେ
ସଭାପତି ସେଇ କଥା ପଚାରିଲେ, ଆପଣମାନେ ୟେସ୍ କହିଥାନ୍ତ କି ନା କହିଥାନ୍ତ, ସେଟା କହିଲେ ନାହିଁ। ହଉ, ସେଇ କଥା ଗଲା। କିନ୍ତୁ 3 ତାରିଖ ଦିନ ବୈଠକରେ ଯେତେବେଳେ ଆପଣମାନଙ୍କୁ ଡକାଗଲା, ଆପଣମାନେ ଗଲେ ନାହିଁ, ସେ କଥା ସଭାପତି ମଧ୍ୟ କହୁଥିଲେ। ଏହାର ପଛରେ ଗୋଟେ ରହସ୍ୟ ଅଛି। ମୁଁ ଯାହା ବିଶ୍ୱସ୍ତ ଭାବରେ ଶୁଣିବାକୁ ପାଇଲି ଯେ 10ଟା ବ୍ଲକର ଦରଖାସ୍ତ 80% ଲୋକ ସିଗ୍ନେଚର କରିକି ମହାସଂଘର ସଭାପତିଙ୍କୁ ଦେବାର ଥିଲା। ଥିଲା ପରା? ୟେସ୍ ଅର୍ ନୋ ଭାଇ, ସେପଟୁ ବି ଆନ୍ସର ଆସୁ। ମୁଁ ତ ଦିଆ ହେଇଛି, ସେ ବିଷୟରେ କିଛି ଆଲୋଚନା କରିଛନ୍ତି କି?
ସେଇଟାକୁ ସେମାନେ ରଖିଛନ୍ତି, ଦେଇନାହାନ୍ତି।
ଦେଇନାହାନ୍ତି। ଆଚ୍ଛା ଶୁଣନ୍ତୁ, ଆଉ ପଇସା 2000 ଟଙ୍କା ମଗାଯାଇଥିଲା ଏହାର ସମାଧାନ କରିବା ପାଇଁ, କ'ଣ ଗୋଟେ ବାଟ ବାହାର କରିବା ପାଇଁ ବୋଲି, ହେଲେ ସେଇଟା କରାଯାଇ ନାହିଁ। ହେଲେ ତାକୁ ଆପଣମାନେ 13 ତାରିଖ ମିଟିଂ ରଖିଥିଲେ ଗୋଟେ ସମାଧାନ କରିବା ପାଇଁ। ତା ପୂର୍ବରୁ ମହାସଂଘ ମିଟିଂ ଡାକିଛନ୍ତି ବା ଜିଲ୍ଲା ସଂଘ ମିଟିଂ ଡାକିଛନ୍ତି, ମହାଦେବ ଡାକିଥିଲେ, ଯାହାଫଳରେ 13 ତାରିଖ ବୈଠକ ପରେ ଯିବାର ଥିଲା, ଆପଣମାନେ ପୂର୍ବ ମିଟିଂ କରିଦେଲେ ବୋଲିକିରି ଆପଣମାନେ ଗଲେ ନାହିଁ।
ନାଇଁ, ମହାସଂଘ ଡାକିଥିଲେ।
ଆପଣମାନଙ୍କର ଭାବନା ହେଉଛି ଯେ କୋରାପୁଟ ଜିଲ୍ଲାର ଗୁରୁମାନେ ଡାକଲାରୁ ମହାସଂଘ ମିଟିଂ ଡାକଲା, ମାତ୍ର ଆମେ ଡାକଲାରୁ ଆଇଲା ନାହିଁ।
ମହାସଂଘ ଆଇଲା ନାହିଁ।
ସେଇଆ ତ ଠିକ ଅଛି। ତେବେ ସେଇଦିନ
ଫାଇନାଲ କରିଥିଲୁ 13 ତାରିଖ
ଖୋଲା କଥା ଏଇଟା, ଖୋଲା ମଞ୍ଚ ନା ଖୋଲା କଥା।
ଶୁଣନ୍ତୁ ଆଜ୍ଞା,
ନିଆଯାଉଥିଲା ଯେ 3 ତାରିଖ ଡାଇରେକ୍ଟ ଲଗା ହେଇଯାଉଛି ମହାସଂଘର ନିର୍ଦ୍ଦେଶ କ୍ରମେ।
ହଁ
ମହାସଂଘ ନା କିଛି କରୁନାହିଁ।
ଶୁଣନ୍ତୁ, ହେଲେ ଏ ବିଷୟରେ ଆପଣମାନଙ୍କ ସହିତ କିଛି ଆଲୋଚନା କରିନାହାନ୍ତି, ସେଟା ଆପଣ 3 ତାରିଖରେ ଗଲେ ନାହିଁ। ତ ଆମେ ତ ଏହା ପୂର୍ବରୁ ମଧ୍ୟ ମୁଁ ଜକରାଗୁଡ଼ା ମିଟିଂରେ ଯେତେବେଳେ ଯାଇଥିଲି, ଆଉ ସେତେବେଳେ ଯଦି ସେ 3ଟା ଗୁରୁ ଆସିଥାନ୍ତେ ବୋଲେ ହୁଏତ ସେଇଦିନ ସମାଧାନ ହେଇଯାଇଥାନ୍ତା, ମୁଁ ଯାହା ଭାବୁଛି। ସେମାନେ ମଧ୍ୟ ଆସିଲେ ନାହିଁ ସେଦିନ।
ଆରେ ଆପଣ ମିଟିଂରେ ଅନେକ କଥା କହୁଛନ୍ତି, ଅନେକ କଥା କହୁଛନ୍ତି।
ହଁ ଶୁଣନ୍ତୁ, ସେଦିନ ଆପଣମାନେ ଗଲେ ନାହିଁ। ଆଉ ସେଦିନ କୋରାପୁଟ ଜିଲ୍ଲାର ବେଲ୍ କରାଯାଇଥିବା ନାଟଗୁରୁ ଆଉ ତାଙ୍କର କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। କିନ୍ତୁ ଆଉ ସେଦିନ ନାଟ ଶିଖିବା ଗାଁ ଲୋକମାନେ ମଧ୍ୟ ବହୁତ ଲୋକ ଥିଲେ। ମୁଁ ସେଦିନ ପ୍ରେଜେଣ୍ଟ ଥିଲି ସେ ମିଟିଂରେ, ବହୁତ ଲୋକ ସେଠି ଯାଇଥିଲେ। ମାତ୍ର ଆମର ବ୍ଲକର ଜିଲ୍ଲା ସଭାପତି, ମୁଁ, ZKSS କୋଷାଧ୍ୟକ୍ଷ ସମେତ ପାପଡ଼ାହାଣ୍ଡି ଆମର ନାଟଗୁରୁ ସଭାପତି ପ୍ରଦୀପ ବାବୁ, ଏମିତି 4-5 ଜଣ ହିଁ ସେଇ ମିଟିଂରେ ଥିଲୁ। ଆଉ ସେ ମିଟିଂରେ ଥିଲାବେଳକୁ ଏବେ ଗୋଟେ ବିଷୟର ସମାଧାନ ହେଇଯାଉ, ତାପରେ ଆମର ଇସ୍ତଫା କଥା କି ଅବସର ନେବା କଥା କହିଲେ ଭଲ ହେବ ବୋଲିକି ମୁଁ ସେଦିନ ଆମର ସଭାପତି ନରସିଂହ ମଧ୍ୟ କହିଥିଲି। ତାଙ୍କ ମଧ୍ୟ ଗୋଟେ ରିଟର୍ନ ଲେଖିକି ଦେଲେ ଯେ ମୁଁ ମହାସଂଘ ଭାଙ୍ଗିଗଲାଣି, ମୁଁ ମହାସଂଘରେ ଅବସର ନେଉଛି, ମୋ ସ୍ତ୍ରୀର ଦେହ ସବୁବେଳେ ଅସୁସ୍ଥ ରହୁଛି ଭାଇ, ଆଉ ମୁଁ ଏଇ ସଂଘର ସେବା କରିପାରିବି ନାହିଁ ବୋଲିକି ତାଙ୍କୁ ରିଟର୍ନ ଦେଇଥିଲେ। ଆଉ ସେଟାକୁ ମୁଁ କହିଲି ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କହିଦେଇ କରି ଇସ୍ତଫା ନେଇଦେବାଟା ମୋ ମତରେ ଭଲ ନାହିଁ। ଏଇଟା ଗୋଟେ ସମାଧାନ କଲା ପରେ ଆପଣ ଇସ୍ତଫା ଦେବେ କି ଯାହା ବି କରିବେ। ନାଇଁ ନାଇଁ, ସେମିତି ହେବ ନାହିଁ, ମୁଁ ତ ଇସ୍ତଫା ଦେଇଦେବି କହିଲେ। ତାପରେ ମୁଁ କହିଲି ହଉ, ଆପଣ ଇସ୍ତଫା ପତ୍ର ଦେଇଥାନ୍ତୁ, ଆମର ସଭାପତି ପାଖରେ ରହୁ, ସେଟା ଆମେ ବିଚାର କରିବୁ। ମହାସଂଘ ତ ମହାସଂଘକୁ ଆମର 3ଟା ଜିଲ୍ଲା ଲୋକ ବିଚାର କରିବାର ଅଛି, ମହାସଂଘକୁ କ'ଣ କରାଯିବ, ଆମେ ତ ଗୋଟେ ନବରଙ୍ଗପୁର ଜିଲ୍ଲା ଚାହିଁଲେ ହେବ ନାହିଁ। ତେଣୁକରି ଆମେ ବିଚାର କଲା ପରେ ଆପଣମାନଙ୍କୁ ଡାକିକରି ଆମେ ସ୍ୱାଦରେ ହେଲେ ବିଦାୟ ଦେଇଦେବୁ କି ଗାଳି କରି ହେଲେ ବିଦାୟ ଦେବୁ, ଆପଣମାନଙ୍କୁ ଆମେ ସେଟା ବିଚାର କରିକି ଆପଣଙ୍କୁ କହିବୁ। ଆମେ ରଖିଛୁ ଇସ୍ତଫା ପତ୍ର, ମନା ନାହିଁ, କିନ୍ତୁ ଏହାର ବିଚାର କଲା ପରେ ଆପଣଙ୍କୁ ଇସ୍ତଫା ଦେବ କି କ'ଣ କରାହେବ ମୁଁ କହିଥିଲି। ତାପରେ ମୋ ଆଡ଼ୁ କୌଣସି ବିକେଏସ୍ଏସ୍ କିମ୍ବା ଗୁରୁ ଭାଇମାନେ ଯାଇନଥିଲେ, କିନ୍ତୁ ମୋ ଆଡ଼ୁ ମୁଁ ରିକ୍ୱେଷ୍ଟ କରିଥିଲି ସେମାନଙ୍କୁ ଯେ 13 ତାରିଖ ଯଦି, ମୁଁ ସେଟା ବି ଜାଣିନଥିଲି 13 ତାରିଖ ମିଟିଂ ରଖିଛନ୍ତି ଭଲ, ଶୁଣିନଥିଲି କି କୌଣସି ଭାଇ ମୋତେ କହିନାହାନ୍ତି, ବିକେଏସ୍ଏସ୍ ଭାଇମାନେ କି ନାଟକ ଭାଇମାନେ କହିଛନ୍ତି କି ମୋତେ, ମାତ୍ର ମୁଁ ଶୁଣିଲି ଯେ 13 ତାରିଖ ରଖିଛନ୍ତି ବୋଲବାଟା। ଶୁଣିଲା ପରେ ମୁଁ ସେ ଭାଇମାନଙ୍କୁ, 3ଟା ଭାଇଙ୍କୁ ଅନୁରୋଧ କଲି ମୁଁ ଯେ 13 ତାରିଖ ମିଟିଂ ପର୍ଯ୍ୟନ୍ତ ଭାଇ ଅପେକ୍ଷା କର, ନିଶ୍ଚିତ ଭାବରେ ସମାଧାନ ହେବ। ଆମେ କଳାକାର ଏକ ପରିବାର, ଆଜି କିଏ ଅଭିମାନରେ ହେଉ, ମାନରେ ହେଉ କି ରାଗରୁଷାରେ ହେଉ, ଯେଉଁ ଆମର ଯେଉଁ ମତଭେଦତା ସୃଷ୍ଟି ହେଇଛି, ମୁଁ ମଧ୍ୟ ଚେଷ୍ଟା କରିବି ମୋ ଆଡ଼ୁ ବୋଲି ମଧ୍ୟ ମୁଁ ତାଙ୍କୁ ଭାଷା ଦେଇଥିଲି 13 ତାରିଖରେ ସମାଧାନ କରିବା ପାଇଁ ବୋଲି। ତାପରେ ବାଇ ଫୋନ୍ ବି ଦୁଇ ତିନିଟା ଗୁରୁକୁ ମୁଁ ଯୋଗାଯୋଗ ବି କରିଛି, ତାର କେମିତି ସମାଧାନ ହେବ। ନିଶ୍ଚିତ ଭାବେ ସମାଧାନ ହେବ ଗୁରୁ, କାହିଁକି ସମାଧାନ ହେବ ନାହିଁ? ମହାସଂଘ ଯେଉଁ ନିଷ୍ପତ୍ତି ନେବ, ସେମାନେ ଗୋଟେ ଲେଖିଦେବେ ଅଣ୍ଡରଟେକିଂ ଗୋଟେ ଯେ ଆମେ ମହାସଂଘ ନିୟମ ମାନିକି ନାଟ କରିବୁ ଆଉ ପୂର୍ବ ତ୍ରୁଟି କରିବୁ ନାହିଁ ବୋଲି ତାଙ୍କୁ ଗୋଟେ ଲେଖି ରିଟର୍ନ ଆକାର ଦେଇଦେବେ, ଆମେ ସମାଧାନ କରିଦେବୁ। ସେ କଥା ହେଇଥିଲା। ମୋ ଦ୍ୱାରା, ମୋ ସହିତ ବାଇ ଫୋନ୍ ବି ଯୋଗାଯୋଗ, ମୁଁ ଦୁଇ ତିନିଟା ଗୁରୁକୁ ଯୋଗାଯୋଗ କରିଥିଲି। କିନ୍ତୁ ଦୁଃଖର ବିଷୟ, ଆଜିର ବୈଠକରେ ଯଦି ମହାସଂଘ ଆସିଥିଲେ ହୁଏତ ଗୋଟେ କିଛି ଉପଯୁକ୍ତ ଫଳ ଆମକୁ ମିଳିଥାନ୍ତା, କିନ୍ତୁ ମହାସଂଘ ଆଜି ଉପସ୍ଥିତ ନାହାନ୍ତି।